ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମର୍ଣ୍ଣିଂ ରୁଟିନ୍ ତ ସରିଗଲାଣି, ମର୍ଣ୍ଣିଂ ଡ୍ୟୁଟି। ଏବେ ଡେ ଡ୍ୟୁଟି ଆରମ୍ଭ ହେବ। ପୁରା ଗାଧୋଇ ପାଧୋଇ ଠାକୁରଙ୍କ କାମ ସାରି ରେଡ଼ି ହେଇଗଲାଣି। ରୁମ୍ ବି କ୍ଲିନ୍ ପୁରା କରିଦେଇଛି। ଆଉ ଏ ଶାଢ଼ୀଟା ଖାଲି ଧୋଇବି ଟିକେ, ଦୁଇଥର ପିନ୍ଧି ସାରିଲାଣି। ଯାଉଛି ଆଗ ଚା ଆଉ ରୁଟି ଖାଇଦେବି, ବାସି ରୁଟି ଖାଇଦେବି। ମୋତେ ବାସି ରୁଟିରେ ଚା ଖାଇବାକୁ ଭଲ ଲାଗେ, ଖାଇଦେବି। ତାପରେ ଆଜି କ'ଣ କରୁଛି ଦିନସାରା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଚା ରୁଟି ଆଗ ଖାଇଦେବା, ଚା ରୁଟି ଖାଇଦେବା। ଯେ ଯାହା କାମ କରିବା। କାଲି ଯେଉଁ ଯାଇଥିଲି ବାହାଘରକୁ, ସେ ଝିଅ ବାହାଘର ପର୍ଯ୍ୟନ୍ତ ବି କାମ କରୁଥିଲା। ବାହାଘର ଦିନ କାମ କରୁଥିଲା, ମାନେ ଦିଅଁ ମଙ୍ଗଳା ଗଲା ଯାଏଁ କାମ କରୁଥିଲା। ତା ମାମା ଯେଉଁ ବହୁତ କାନ୍ଦୁଥିଲେ, ସେ କହିଲେ ମୋ ଝିଅ ହେଉଛି ବାହାଘର ଦିନ ବି କାମ କରୁଛି। ତା ମନ ଦୁଃଖ କରି ହେଉଥିଲା। ଆଉ ଗୋଟେ ଝିଅ ଅଛି ସେ ଗାଁରେ ପିଙ୍କି ବୋଲି, ସିଏ ହେଉଛି ସମସ୍ତଙ୍କ ମାନେ ବିନା ସ୍ୱାର୍ଥରେ ସେ ସମସ୍ତଙ୍କୁ ସାହାଯ୍ୟ କରେ। କାଲି ସେ ତାଙ୍କ ଘରେ କେହି କିଛି କହିବା ଦରକାର ନାହିଁ, କେହି କିଛି ଇଏ କରିବା ଦରକାର ନାହିଁ, ସେ ସବୁ କାମ କରୁଛି। ଆଉ ତାଙ୍କ ସେ ଯେଉଁ ପିଙ୍କିର ବୋଉ ଯେ ସବୁବେଳେ ହସୁଥିବେ। ବହୁତ ଭଲ ଲାଗେ ତାକୁ ଦେଖିକିରି। କାହାକୁ ସାହାଯ୍ୟ, ସମସ୍ତଙ୍କୁ ସାହାଯ୍ୟ ସେ କରେ। ଘରେ ବି ସବୁ କାମ କରିବ, ତା ମାମାଙ୍କୁ କେବେ କାମ କରିବାକୁ ଦେବନି ସେ। ଭଲ ପିଲାଟା। ଏମିତି ଆଜିକାଲି ଝିଅମାନେ, ମଡ଼ର୍ଣ୍ଣ ଝିଅମାନେ ଯେ ବିନା ସ୍ୱାର୍ଥରେ ପୁଣି ଅନ୍ୟ ଘରେ କାମ କରିବେ, ନିଜ ଘରେ ତ ଛାଡ଼, ପୁଣି ଅନ୍ୟ ଘରେ। ତାଠୁ ଆମମାନଙ୍କର ତ ଶିଖିବାର ଅଛି। ତାଙ୍କ ମାମା ବହୁତ କାନ୍ଦିଲେ କାଲି। ସେ ଝିଅ ବି ସବୁ କାମ କରୁଥିଲା, ସିଏ କାମ କରୁଥିଲା, ଏ ଝିଅ ଯିଏ ବାହା ହବ ସିଏ ବି କାମ କରୁଥିଲା। ମୁଁ କହୁଛି ମୋତେ ପାଟି କରୁଛନ୍ତି, ନହେଲେ ମୁଁ ସବୁ କାମ କରିଦିଅନ୍ତି ଏଇନା ସାଙ୍ଗେ ସାଙ୍ଗେ। ମୋତେ ଏଗୁଡ଼ା ସବୁ ଇଏ ହେଇଠି ଭଳିଆ ଲାଗୁଛି। ଭଲ ଲାଗିଲା ତାକୁ ଦେଖିକିରି। ଆଉ ତାଙ୍କ ମାମାଙ୍କୁ କହିଲି ଯା, ତା ମାମା ବି ମନ ଦୁଃଖ କରୁଥିଲେ ଯେ ମୋ ଝିଅ ଟିକେ ବୟସ ଅଧିକା ହେଇଗଲା, ବାହାଘର ହେଲା ତ ବାହାଘର ଇଏ ହେଉନଥିଲା, କିନ୍ତୁ ମୁଁ ଗୋଟେ ଭଲ ଜୋଇଁ ପାଇଛି। ଖୁସମିଜାଜ ଲୋକ କିଏ କ'ଣ ଜାଣିନି, ମୋତେ ସେ ସବୁ ଭଲ ବ୍ୟବହାର ଦେଖାନ୍ତି ଆଉ ବହୁତ ଭଲ ପାଆନ୍ତି ସେ ସାହିରେ। ଆଉ ମୁଁ ଯେତେବେଳେ ବି ଯାଏ ଗ୍ରୁପକୁ କି ମିଟିଂ ଥାଏ କି ଯୁଆଡ଼େ ବି ଯାଏ, ସମସ୍ତେ କହିବେ ଭାଇନା ବହୁତ ବଢ଼ିଆ ଲୋକ। ଆକୁ ସମସ୍ତେ ସେ ଗାଁରେ ମାଇପମାନେ, ବୁଢ଼ୀ ଲୋକମାନେ, ଝିଅମାନେ ସମସ୍ତେ ଭଲ ପାଆନ୍ତି। ଆଉ ସେ ଯେଉଁ ରୀନା ଭାଉଜ, ବଢ଼ିଆ ଲୋକ ସେ। ଦୁନିଆରେ ଭଲ ଲୋକମାନଙ୍କର କମି ନାହିଁ, ଭଲ ଲୋକ ଅଛନ୍ତି ସମସ୍ତେ ଯେ ଖରାପ ସେଇଟା ନୁହେଁ, ବହୁତ ଭଲ ଲୋକ ଅଛନ୍ତି। ନିଜେ ଭଲ ହେଲେ ସମସ୍ତେ ଭଲ ହେବେ। ଖାଇଦେବି, ଭାତ ବସେଇଛି, ଦ୍ୱାଦଶୀ ଆଜି। ଆଜି କ'ଣ ରୋଷେଇ ହେବ ସେ ଭାବୁଛି। ଦେଖିବା ଆଜି ଗୋଟେ କ'ଣ ସ୍ପେଶାଲ୍ କରିବା ଖାଇବା ପାଇଁ। ବହୁତ ଦିନ ହେଲା କିଛି ଏମିତି ହେଇନି। ଭାବୁଛି ଗୋଟେ କ'ଣ କରିବି। ଭାତଟା ବସେଇ ଦେଇଛି, ଯାହା ବି ରଖୁଛି।
ଖାଇଦେବି, ତାପରେ କ'ଣ କରିବି। ଚା ଖାଇଦେଲି, ଟିକେ ଚା ରୁଟି ଖାଇକି ଯାଉଛି। ଇଏଟା ଫିଲ୍ଟରଟା ସଫା କରିବି, କାହିଁକିନା ଫିଲ୍ଟରଟା ଲୁଜ୍ ଥିଲା। ଏଇଠି ଏଠି ପାଣି ଦେଉଥିଲା, ଘର ଭାସୁଥିଲା ଏଇ ତଳୁ, ଏପଟୁ ଲୁଜ୍ ଥିଲା। କାଲି ହେଉଛି ଟାଇଟ୍ କରିଦେଲି ସେ ଆସିକିରି। ତାକୁ ଟିକେ ସଫା କରିଦେବି। ଆଉ ଯେଉଁ ଆର କେଣ୍ଟ ବା ଆର କି ଯାହା ହେବ, ସେ ଘରେ ନୂଆ କିଚେନ୍ ହେଇସାରିଲା ପରେ ତା ଦେହରେ ଲାଗିବ, କାହିଁକିନା ଏ ଘରେ ତ ପାଣି ସୁବିଧା ନାହିଁ, ଲାଗିବ କେଉଁଠି? ସେଥିପାଇଁ ଏଇଟା ମୁଁ ବ୍ୟବହାର କରୁଛି, ଏ ଫିଲ୍ଟରଟା। ସେ ରୋଷେଇ ଘର ହେଇଗଲେ କେଣ୍ଟ କି ଆର ଯାହା ହେଲେ ଆସିବ। ଏଇଟା ପୁରା ସଫା କରିଦିଏ। ଏଇଟାକୁ ସଫା କରିଦେଇଛି, ଆଉ ଏଇଠି ଖାଲି ଧୋଇଦେବି। ଭୀମ ବି ସରିଗଲାଣି, କହିଲେ ଆଣିବି ଆଜି। ଲାଇଟ୍ଟା କାହିଁ ଅପ୍ ଡାଉନ୍ ହେଉଛି କେଜାଣି ଆଜି? ଭୋଲ୍ଟେଜ୍ ବି ନାହିଁ, ଫିର ଅପ୍ ଡାଉନ୍ ବି ହେଉଛି। ଖରାଦିନ ହେଲାଣି, ପାଣି ନ ରଖିଲେ ହଇରାଣ। ପାଣି ଏଥିରୁ ପାଣି ନେଇକିରି ପିଇଲା ବେଳକୁ ପାଣି ପୁରା ତାତି ଯାଉଛି। ତାପରେ ଫ୍ରିଜରେ ପାଣି ରଖିକି ଆମେ ପିଇପାରିବୁନି। ମୋ ପୁଅ ଏକା ପିଇବ, ମୁଁ ପିଇପାରିବିନି। ମୋ ତଣ୍ଟି 2 ଦିନ ପିଇ ସାରିଲା ବେଳକୁ ତଣ୍ଟି ଧରି ଯାଇଥିବ ପୁରା। ମୁଁ ସେଇଥିପାଇଁ ନହେଲେ ସକାଳୁ ପୁରା 7 8ଟା ପୂର୍ବରୁ, 8ଟା ପରେ ହେଲା ବେଳକୁ ତାତି ଯାଇଥିବ ପାଇପ୍ ପାଣି। 8ଟା ପୂର୍ବରୁ ପାଣି ବୋଟଲରେ ଭରିକିରି ଥୋଇ ଦେଇଥାଏ, ଆଉ ଯେମିତି କିଛି ଇଏ ନ ହବ, ତାତିବନି। ସେତିକି ବି ପାଣି ବି ଇଏ ହବନି, ନହେଲେ ଟ୍ୟୁବୱେଲରୁ ଆଣିବାକୁ ଯିବାକୁ ପଡ଼େ। ତାପରେ ଟ୍ୟୁବୱେଲ ସୁବିଧା ଏପଟେ ହେଇଯାଇଛି, ଆଉ କିଛି ଅସୁବିଧା ହେବାକୁ ପଡ଼ିବନି। ଫିର୍ ବି ଏଇଟା ଥୋଇଦେଲେ ଟିକେ ଫିଲ୍ଟରରେ ପାଣି ସବୁ ଥୋଇଦେଲେ ଶାନ୍ତି। ପାଣି ଭର୍ତ୍ତି କରିକି ନେଇଯିବି। ଆଜି ହବ ଶାଗ ପଖାଳ, ଖଡ଼ା ଶାଗ ଭଜା ହବ, ଖଡ଼ା ଶାଗ ଭଜା ପଖାଳ। ପେଟ ଗରମ ହେଇଯାଏ ସମୟ, ମୋର ପେଟଟା କାହିଁ 3 ଦିନ ହେଲାଣି ମୋଡ଼ି ହେଉଛି। ତାଙ୍କର ସେ ରାତି ସାରା ଖାଲି ଖଁ ଖଁ କାଶୁଛନ୍ତି, ଶୁଖିଲା କାଶ, ପେଟ ପୁରା ଗରମ ହେଇଯାଉଛି। ସେଥିପାଇଁ ଆଜି କ'ଣ କରିବା, ଶାଗ ପଖାଳ, ତା ସାଙ୍ଗରେ ଆଉ କ'ଣ କ'ଣ କରୁଛି କଲାବେଳେ ଦେଖେଇବି। ପୁଅ କିନ୍ତୁ ଖାଇବ ଇଏ, ପୁଅ ପଖାଳ ଖାଇବ ଭଲ ପାଇବ, କିନ୍ତୁ ବାସି ପଖାଳ ଖାଇବ, ସଜ ପଖାଳ ଖାଇବନି। ଆଗ ଏମିତି ଇଏ କରି ବାଛିଦେବି ଶାଗଟାକୁ, ତାପରେ କାଟିବି। ପଖାଳ ସାଙ୍ଗରେ ଶାଗ, ତା ସାଙ୍ଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଜି କ'ଣ ସ୍ପେଶାଲ ପଖାଳ ସାଙ୍ଗରେ। ପଖାଳ ତ ଶାଗ ଭଜା ବହୁତ ଟେଷ୍ଟ, ଆଉ ଗରମ ଗରମ ହେଇଥିବ ଶାଗ ଭଜା। ଦେଖେଇବି ଆପଣଙ୍କୁ କ'ଣ କରୁଛି। ଶାଗ କାଟୁଥିଲି, ମୋ ଅବସ୍ଥା କ'ଣ ହେଇଛି। ଶାଗ କାଟିକିରି ମୁଁ ପ୍ରାୟ ସମୟ ଶାଗ କାଟିଲେ ମୋର ଏମିତି ଅବସ୍ଥା। ବଡ଼ି ବସେଇଛି, ବଡ଼ି ଭଜା କରିବି। ଯେଉଁ ହାତଟା ଏଠି କାଟି ହେଇଗଲା, ବହୁତ ରକ୍ତ ବାହାରିଲା, ଧକ ଧକ ବି ହେଉଛି। ଶାଗ ଭାଜିବା, ଶାଗ ଯେତେବେଳେ ଭାଜେ ସୋରିଷ ତେଲରେ ଭାଜିଲେ ଶାଗଟା ଟେଷ୍ଟ ଲାଗେ ରିଫାଇନ୍ ତେଲଠୁ। ତ ମୁଁ ଯେତେବେଳେ ଶାଗ ଭାଜେ ସୋରିଷ ତେଲରେ ଭାଜେ। ପିଆଜ ପକେଇ ଦେଇଛି। ତାଙ୍କ ଆଈ କହନ୍ତି ସୋରିଷ ତେଲରେ ଭାଜିବୁ, ସୋରିଷ ଫୁଟେଇବୁ, ଶାଗରେ ଫୁଟଣ ଫୁଟେଇବୁନି। ମୋ ବୋଉ ବି ସେଇଆ କହେ ଯେ ସୋରିଷ ଫୁଟେଇକିରି ଶାଗ ଭାଜିବୁ, ଶାଗ ଭଜା ଟେଷ୍ଟ ଲାଗିବ। ଆଗକାଳିଆ ଲୋକଙ୍କର ରୋଷେଇ କରିବା ତରିକା ଅଲଗା, ଆଉ ଆମଠୁ ବି ବହୁତ ଭଲ। ସେ ତାଙ୍କ ହାତ ଶାଗ ଭଜା ଟେଷ୍ଟ, ତାଙ୍କ ହାତ ପିଠା ଟେଷ୍ଟ। ଆଉ ଆମ ଶାଶୁ ବଡ଼ି ଫୁଲା କରିବେ। ଶାଗକୁ ଭଲ ଭାବେ ଧୋଇକିରି ଛାଣିକି ଥୋଇ ଦେଇଛି।
ଶାଗକୁ ଭଲ ଭାବରେ ମୁଁ ଭାବୁଛି ମୁଁ ଶାଗ ଧୋଇ ଦେଇକିରି ଥୋଇ ଦେଇଛି, କିନ୍ତୁ ଦେଖିଲା ବେଳକୁ ଅଧା ଧୋଇଛି, ଅଧା ସେ ବାଲ୍ଟିରେ ପାଣିରେ ଅଛି। ଆଉ ତ ହେଇପାରିବନି, ଟାଇମ୍ ଲାଗିବ ଇଏ କରିବାକୁ। ପିଆଜଟା ଯେତେବେଳେ ଦରଦର, ମାନେ ପିଆଜ ପୁରା ବ୍ରାଉନ୍ କଲର୍ ହେଇନଥିବ, ଅଧା କଞ୍ଚା ଥିବ, ସେତିକିବେଳେ ଶାଗଟା ପକେଇବି। ଶାଗ ପକେଇଲା ବେଳେ ଜାଗା ହେବନି, କିନ୍ତୁ ହେଇଗଲା ପରେ ଏତିକି ଟିକେ ହେଇଯିବ। କରେଣ୍ଟ ବି ନାହିଁ, ବାହାରେ ଲାଇଟ୍ଟା ପଡ଼ୁଛି ଆଉ ସେଠି ଇଏଟା ଲାଗିଛି। କିନ୍ତୁ ବଲ୍ଟା ଇନଭର୍ଟରରେ କନେକ୍ସନ୍ ହେଇନି, ଏଟା ପଛରେ ଲାଗିଲା, ହେଇନି ତ ହେଇନି। ଆଉ କଞ୍ଚା ଲଙ୍କା ପକେଇଦେବି, ବାଡ଼ିରୁ ଆଣିଥିଲି ଏଇଠି କଞ୍ଚା ଲଙ୍କା ଆମର। ପଖାଳ ଖାଇବାକୁ ଏ ଯେଉଁ ଶାଗରେ ଦରଦର ସିଝା କଞ୍ଚା ଲଙ୍କାଟା ସାଇଡ଼ରେ ଚକଟିଲେ ବଢ଼ିଆ ଲାଗିବ ଖାଇବାକୁ। ଆଉ ଶାଗରେ ବି ଚକଟି ଦେଲେ ଭଲ ଲାଗିବ ଆଉ ବାସ୍ନା ବି ହେବ। ସେଥିପାଇଁ ଗୋଟା ଗୋଟା ଲଙ୍କା ଟିକେ ମଝିରୁ ଖଣ୍ଡ କରିକିରି ପକେଇଦେବି, 7 8ଟା ଖଣ୍ଡ ପକେଇଦେବି। ମୋ ପୁଅ ବି ଖାଇଦେବ ଚକଟିକିରି। ଖଡ଼ା ଶାଗ ଏ ବର୍ଷର ପ୍ରଥମ ଖଡ଼ା ଶାଗ। ନାଇଁ, ଆଉ ଗୋଟେ ଥର କରିଥିଲି, ପହରଦିନ କୋଉଦିନ କରିଥିଲି। ସେପଟ ବିଲରେ ହେଇଥିଲା, ଗାଁ ପଟ ବିଲରେ, ମାନେ ଆମର ଯିଏ ଜଣେ ବିଲ କରିଛନ୍ତି, ସିଏ ହେଉଛି ଶାଗ କରିଥିଲେ, ଦେଇଥିଲେ। ଏଇଟା କିଣା ହେଇକି ଆସିଥିଲା। ହେଇଗଲା ମୋ ଶାଗ ଭଜା। ଶାଗ ଭଜା ସରିଲା, ଯାଉଛି ବଡ଼ିଟା ଚୁରିବି। ପଖାଳ ସ୍ପେଶିଆଲ ଆମର ଆଜି ଆଳୁ ଭର୍ତ୍ତା, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଶାଗ, ଡାଲି ଫୁଟା, ବାଇଗଣ ପୋଡ଼ା, ବଡ଼ି ଚୁରା। ଖାଇଦେବା ପଖାଳ, ଶାଗ ପଖାଳ।
ସେମିତି କଥା ଜମା ଏଡିଟ୍ ହେଇପାରିବନି। ଆଉ ନିଜେ କିଛି ଶିଖିପାରିବନି, ମତେ ତ ବଡ଼ ଡାଇଲଗ ମାରିବ। ଏଗୁଡ଼ା କଣ ଲାଗିଛି ମୋର? ତୋର ତ କିଛି ଲାଗିନି।
ନନୁ ଏଇଟା।
ଭଲ ଏମିତି ଦବୁନୁ ମତେ କେତେ।
ଶାଗ ପଖାଳ ଖିଆ ହେଇଗଲା, ପେଟ ଭାରି ଶାନ୍ତି ବି ଲାଗିଲା ଆଜି। ଏଟା ଶାଗ ପଖାଳକୁ ପେଟ ଫୁଲକୁ ଏଇଟା ହାତ ଯେଉଁ ଦକ ଦକ ହେଉଛି, ଟିକେ କାମ କରିଦେଲେ କେମିତି ବ୍ଲଡ଼ ବାହାରି ପଡ଼ୁଛି। ଆଉ ଦଉଛି ବାସନ ମାଜିନି, ବାସନ ମାଜି ପାରିବିନି, ପୋଡ଼ୁଛି ହାତ ଲଙ୍କା ଚକଟିକିରି, ବାସନ ମାଜିନି। ଯାଉ ଟିକେ ଶୋଇପଡ଼ିବି। ଆଜି ଶୋଇବି, ଆଜି ନିଦ ଲାଗୁଛି। 3 ଦିନ ଶୋଉନି ଯେ ସନ୍ଧ୍ୟାବେଳକୁ ଉଠିଲେ ମୋତେ ଭାରି ବିରକ୍ତ ଲାଗୁଛି। ଯାଉ ଶୋଇପଡ଼ିବି ଟିକେ। ଟୋକା ଶୋଇବ, ମୁଁ ଶୋଇବି। ପୁଅ ଶୁଅ, ଫୋନ୍ ବନ୍ଦ କରେ, ଶୁଅ।
कई बातें ठीक लगी। नंबर 1 कि
ନିଜେ କିଛି କାମ କରିପାରୁନି ହାତ ଯୋଗୁଁ।
मतलब जो पुतिन का विचार
ଯାହା ଟିକେ ପ୍ରେସର ପଡ଼ିଲା ମାନେ ବ୍ଲଡ଼ ଖାଲି ବାହାରୁଛି।
की जो
ଘର ଓଳେଇଲା ବେଳେ ପୁଣି ବ୍ଲଡ଼ ବାହାରୁଛି। ଶୋଇଛି ଆଜି, ସେଟା ଟିକେ ଦାବି ହେଇଯାଇଛି,
पूरा
ସେଥିରେ ବି ବ୍ଲଡ଼ ଯାଏ, ମାନେ ସେଥିରେ ଇଏ ହେଇଯାଇଛି। କ'ଣ କରିବି ସେ ଜାଣିପାରୁନି। ଧରିକି ଟିକେ ଚା କରିଦେଲି। ଚା କରି ଚାଟାକୁ ହଲେଇଲା ବେଳକୁ ପୁଣି ପୁରା ବ୍ଲଡ଼। ବାସନ ବି ମାଜିନି, କାଲି ଜାଗର, ଘର ଦ୍ୱାର କେମିତି ପୋଛା ହବ
सबसे इम्पोर्टेंट है कि भाई, अगर आप अपने तीनों एयर, वाटर और लैंड में अपने न्यूक्लियर जो हथियार है उसको अलर्ट पर रख रहे हो, तो उन्होंने जैसे बताया कि उनको थ्रेट लग रहा है कि करेगा तो कौन अटैक कर सकता है।
ସେଇଆ ଭାବୁଛି।
क्या आपको लग रहा है कि ये जो उन्होंने जवाब दिया, वाकई में खतरा है?
ନ୍ୟୁଜ୍ ଶୁଣିକି ବି ଡର ଲାଗୁଛି, ଯେଉଁ ଯୁଦ୍ଧ, ନ୍ୟୁକ୍ଲିୟର ଆଟାକ୍ କରିବ ରୁଷ, ନିରୀହ ଲୋକମାନେ ବି ବେଶୀ ମରୁଛନ୍ତି। ABP news ଦେଖୁଛି। ବାସନ ପଡ଼ିଛି, ସେ କହିଲେ ବାସନ ମାଜନା, ମୁଁ ମାଜିଦେବି। କିନ୍ତୁ କ'ଣ କରିବି ଭାବିପାରୁନି। ଅଟା ବି ଆଜି ଚକଟି ପାରିବିନି।
ଧୁଆ ଧୋଇ ହେଇନି କି ପ୍ରାର୍ଥନା କରିନି। ଧକ ଧକ ହେଉଛି। ମେଡ଼ିସିନ ବେଟାଡ଼ିନ୍ ଲଗେଇଛି। ତାଙ୍କୁ କହିଛି ଗୋଟେ ବ୍ୟାଣ୍ଡେଡ଼ ଆଣିବେ, ବ୍ୟାଣ୍ଡେଡ଼ ମାରିବି। ଦେଖିବା, ଖାଲି ପୋଛାରେ ମୁହଁ ଉପରେ ଟିକେ ପୋଛାରେ ପୋଛିଦେବି ଏମିତି ଏମିତି ଗୋଟେ ହାତରେ। ସେ ତ ରୁଟି ଫୁଟି ନେଇକି ଆସିବେ ଖାଇବା ପାଇଁ। ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକିନା କିଛି ବି କାମ କରିପାରିବିନି ଆଉ। ଏମିତି ବସିବି। ବେଟାଡ଼ିନ୍ ମାରିଦେଇଛି, ଗୋଟେ ବ୍ୟାଣ୍ଡେଡ଼ ଆଣିକି ଦେଲେ ଲଗେଇବି, ଦେଖିବି କ'ଣ କରୁଛି। ଅଟା ତ ଚକଟି ପାରିବିନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।